ଡବ୍ଲ୍ୟୁଏଚ୍ଓରୁ ସବୁ ସମ୍ପର୍କ ଛିନ୍ନ କଲା ଆମେରିକା। ଚୀନ ସହିତ ବଢ଼ିଲା ତିକ୍ତତା। ଆମେରିକାରେ ଚୀନ କମ୍ପାନୀକୁ ମନା। ଚୀନର ପିଲାଙ୍କୁ ମଧ୍ୟ ପଢ଼ିବାକୁ ମିଳିବନି ଅନୁମତି। ଦେଶର ଟେକ୍ନୋଲୋଜି ଚୋରି କରୁଥିବା ଅଭିଯୋଗ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟା 5:30ରେ ଗାଇବେ ବନ୍ଦେ ଉତ୍କଳ ଜନନୀ। ଦେଶ ବିଦେଶର ଓଡ଼ିଆ ହେବେ ସାମିଲ। ସବୁ ଟ୍ରାଫିକ୍ ବନ୍ଦ ରଖିବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସବୁ ରାଜନୈତିକ ଦଳ ଜଣାଇଛନ୍ତି ସମର୍ଥନ। ମୋଦି ସରକାର 2.0କୁ ପୂରିଲା ବର୍ଷେ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ। ଦେଶର ଅର୍ଥନୀତି ଏବଂ ବାତ୍ୟା ବିପର୍ଯ୍ୟୟ କଥା ଉଲ୍ଲେଖ। କରୋନା ଯୁଦ୍ଧରେ ଦେଶର ଏକତା ଏବଂ ଦୃଢ଼ତାକୁ କଲେ ସଲାମ। କଣ ହେବ ଲକଡାଉନ 5.0ର ରୂପରେଖ? ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ ନିଷ୍ପତ୍ତି। କାଲି ସରୁଛି ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ। ଅବଧି ବୃଦ୍ଧି ସପକ୍ଷରେ ଅଧିକାଂଶ ସିଏମ୍। ଏବଂ ବିଦେଶରୁ ଫେରିଲେ ପ୍ରବାସୀ ଓଡ଼ିଆ। ସ୍ୱତନ୍ତ୍ର ବିମାନରେ ଶିକାଗୋରୁ 137 ଏବଂ କଲମ୍ବୋରୁ ଆସିଲେ 8 ଜଣ। ସେପଟେ ବାଲେଶ୍ୱରରେ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ। 25 ଫୁଟ ତଳକୁ ଖସିଲା କୋଲକାତା ଯାଉଥିବା ବସ୍।